ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। କହିଛନ୍ତି, ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଯିଏ ବି ସାମିଲ ଅଛି ସେମାନଙ୍କ ନାଁ ସାମ୍ନାକୁ ଆସିବା ଦରକାର। ଯେଉଁ ଦଳର ବି ହୁଅନ୍ତୁ, ଭୁଲ ସବୁବେଳେ ଭୁଲ। ଫଟୋ ଦେଖି କାହାକୁ ଦୋଷୀ କରିହେବ ନାହିଁ ବୋଲି କହିଛନ୍ତି ସୁର।
ଅର୍ଚ୍ଚନା ନାଗ ଗୋଟେ ଚିତ୍ର ହେଇଥାଇପାରେ, ଗୋଟେ ଚରିତ୍ର ହେଇଥାଇପାରେ, କିନ୍ତୁ ତାର ଯୋଉ କାୟା ବିସ୍ତାର କରିଥିଲା, ଇଏ କାୟା ବିସ୍ତାର ପଛରେ କେଉଁ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ପ୍ରଚ୍ଛଦ ପଟରେ ରହିକିନା ଇଏ ବିସ୍ତାର କାର୍ଯ୍ୟ ଚାଲିଥିଲା। ଏବଂ ଇଏ ରାକେଟ ପଛରେ ସରକାରୀ ଦଳ ପ୍ରତ୍ୟକ୍ଷ ଭାବରେ ରହିକିନା ଇଏ ରାକେଟକୁ ଚଲାଉଥିଲା। ପୋଲିସ ଆଜି ଯାଏ ସେ ରାକେଟର ଥିବା ସମ୍ପୃକ୍ତି ଥିବା ନେତା ମନ୍ତ୍ରୀଙ୍କର ନାଁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟୀକରଣ କରୁନାହାନ୍ତି। କିଏ କିଏ ଅଛନ୍ତି ସେ କଥାରେ, ଏ କଥା ତଦନ୍ତ ହେବାର ଆବଶ୍ୟକତା ଅଛି। ତଦନ୍ତ ହେଲେ ହିଁ ଜେରାକୁ ଆସିବ ଏବଂ ଜେରାରେ ସବୁ ମୁଖା ପିନ୍ଧିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସାମ୍ନାକୁ, ସମାଜ ସାମ୍ନାକୁ ଆସିବ। ଗୃହ ବିଭାଗ ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ବୋଲି କୁହାଯାଉଛି, ମୁଖ୍ୟମନ୍ତ୍ରୀ ଏଠି ଖୋଦ୍ ଫେଲ୍ ହୋଇଛନ୍ତି। ତ ଆମର ଆଜିର ଏଠି ଦାବି ରହୁଛି, ଆପଣଙ୍କର ସିବିଆଇ ତଦନ୍ତ ହେବା ଦରକାର। ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଦାବି ରଖୁଛୁ।
ଦେଖନ୍ତୁ, ଉତ୍ତର ଯିଏ ଦବା କଥା ଆଜି ଅତି ଆଶ୍ଚର୍ଯ୍ୟଜନକ ଭାବେ ସିଏ ଆଜି ପ୍ରଶ୍ନକର୍ତ୍ତା ପାଲଟିଛନ୍ତି। ଆପଣ ନିଜେ କାଲି ଗୋଟେ ପିକ୍ଚର ଦେଖିଲେ, କାହାର ଦେଖିଲେ ଆପଣ ଜାଣିଛନ୍ତି। ତା ଉପରେ ଉତ୍ତର ପରିବର୍ତ୍ତେ ଆଜି ସିଏ ପଚାରିବେ ପ୍ରଶ୍ନ, ହାସ୍ୟାସ୍ପଦ। ୟା ଉପରେ ଆମେ କଣ କହିବୁ? ଆପଣମାନଙ୍କ ପାଖରେ ଯଦି ନାଁ ଅଛି, ଯଦି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି ସେ ତାକୁ ପବ୍ଲିକ କରନ୍ତୁ। ପବ୍ଲିକ ନ କରିକି ଏ ଟାଇପର ଚିପ୍ ଷ୍ଟୋରି ଅତ୍ୟନ୍ତ ହାସ୍ୟାସ୍ପଦ, ଲୋକେ ତାକୁ ଗ୍ରହଣ କରିବେ ନାହିଁ। ଲୋକେ ଚାହୁଁଛନ୍ତି ଯଦି ଆପଣଙ୍କ ପାଖରେ ଫଟୋ ଅଛି, ଫଟୋ ଲୋକଙ୍କୁ ଦିଅନ୍ତୁ। ଏ ଯୋଉ ଟାଇପର ନାଟକ କରୁଛନ୍ତି, ଏ ନାଟକ ନ କରନ୍ତୁ। ଏଇ ସିବିଆଇ ନାଁରେ ଛଳନା କାହିଁ କରୁଛନ୍ତି? ଆଉ ଯୋଉ ଫଟୋଟି କାଲି ଲିକ୍ ହେଇଛି ତାଙ୍କର ତୁଙ୍ଗ ନେତା ପଶ୍ଚିମ ଓଡ଼ିଶାର, ତା ଉପରେ ଉତ୍ତର କେବେ ଦେବେ? ଆଗ ଉତ୍ତର ଦିଅନ୍ତୁ, ପ୍ରଶ୍ନ ପରେ କରିବେ।